ଅନୁ, ତମକୁ ମାମା କ'ଣ ପାଇଁ ଡାକିଥିଲେ?
ପନିଶମେଣ୍ଟ ଦେବାକୁ।
ମୁଁ ଜାଣିଛି ପନିଶମେଣ୍ଟଟା କ'ଣ। ମା ମୋ ବାହାଘର ବେଳେ ମୋତେ ଗୋଟେ ହାର ଦେଇଥିଲେ, ଠିକ୍ ସେମିତି ଅନୁଙ୍କ ହାତକୁ ଦେଖ, ମାମା ତାଙ୍କ ଆଶୀର୍ବାଦରେ ତାଙ୍କୁ ବି ଗୋଟେ ଚୁଡ଼ି ଦେଇଛନ୍ତି। ମୁଁ ଠିକ୍ କହିଲି ନା ଅନୁ?
ତାହେଲେ ଠିକ୍ ଅଛି, ଆଜି ରାତିର ସଙ୍ଗୀତ ଫଙ୍କସନରେ ଅନୁ ଗୀତ ବୋଲିବାକୁ ପଡ଼ିବ।
ନାଇଁ ନାଇଁ, ମୁଁ ପାରିବିନି।
ମୁଁ ଗୀତ ଗାଇବି। ରାଜ ଆଉ ଅନୁଙ୍କ ପାଇଁ ଆଜିର ସଙ୍ଗୀତ ଫଙ୍କସନରେ ମୁଁ ଗୀତ ଗାଇବି।
ଏ ମୋନା ଏମିତି ସୁଧୁରି ଗଲା ଭଳି ଧୀର ଭାବରେ ବ୍ୟବହାର କ'ଣ ପାଇଁ କରୁଛି? ଏ ତ ସୁଧୁରିବା ଭଳି ଝିଅ ନୁହେଁ। ମୋତେ ଲାଗୁଛି ଇଏ ପୁଣି କିଛି ଗୋଟେ ବଡ଼ ଅଘଟଣ ଘଟେଇବ।
ହ୍ୟାଲୋ।
ସବୁ ଠିକ୍ ଅଛି ତ?
ବାରମ୍ବାର ଫୋନ୍ କଲେ କ'ଣ ସବୁ କାମ ଠିକ୍ ହେଇଯିବ? ଆରେ ମୁଁ ସେ ଲୋକକୁ ଅପେକ୍ଷା କରିଛି, ସେ ଏଯାଏଁ ଆସିନି। ଗୋଟେ କାମ କରନ୍ତୁ, ସବୁ କାମ ହେଲା ପରେ ମୁଁ ଆପଣଙ୍କୁ ଫୋନ୍ କରିବି, ଠିକ୍ ଅଛି?
ଜୀବନ ପ୍ରତି କ'ଣ କିଛି ଲୋଭ ନାହିଁ? ମତେ ଦେଖା କରିବାକୁ କ'ଣ ପାଇଁ ଆସିଛ?
ଅଛି, ଭୟ ଅଛି। ମୁଁ ଯେତେବେଳେ ଆପଣଙ୍କର ଶତ୍ରୁ ନୁହଁ, ତାହେଲେ ଆପଣଙ୍କ ସାଙ୍ଗେ ଦେଖା କରିବା ପାଇଁ ଭୟ କରିବି କାହିଁକି?
କାହିଁକି ଡାକିଛ?
ସାହାଯ୍ୟ କରିବାକୁ।
ସାହାଯ୍ୟ ପୁଣି ମତେ? ମତେ ପୁଣି ସାହାଯ୍ୟ କରିବ କାହିଁକି?
ସେ ଘରେ ସମସ୍ତେ ହେଉଛନ୍ତି ମୋର ଶତ୍ରୁ। ଶତ୍ରୁର ଶତ୍ରୁମାନେ ମିତ୍ର।
ମୋନା।
ଆରେ ଦିଦି, ଆସ ଆସ, ଭଲ ହେଲା ତୁ ଆସିଗଲୁ। ତୁ ଜାଣିଛୁ, ମୋନା ଏଠି ଏକା ଏକା ବସିକି ବୋର୍ ହଉଥିଲି। ଏବେ ତୁ ଆସିଗଲୁ, ଆମେ ଦି ଜଣ ମିଶିକି ବହୁତ। ଆରେ ତୁ ଏମିତି କ'ଣ ଦେଖୁଛୁ? ଛାଡ଼ ସେସବୁ କଥା, ମତେ ଗୋଟେ କଥା କହିଲୁ, ଆଜିର ସଙ୍ଗୀତରେ ତୁ କ'ଣ ପିନ୍ଧିବୁ ବୋଲି ଭାବିଛୁ? ମୁଁ ବି କ'ଣ ପିନ୍ଧିବି କିଛି କନଭିନ୍ସ ହେଇପାରୁନି। ଆଚ୍ଛା ଦିଦି, ଆମେ ଗୋଟେ କାମ କରିବା, ଆମେ ଦି ଭଉଣୀ ମିଶିକି ମାର୍କେଟ ଯିବା ଆଉ ଆଜିର ସଙ୍ଗୀତ ପାଇଁ ନୂଆ ଡ୍ରେସ୍ କିଣିକି ଆଣିବା। କ'ଣ ହେଲା ଦିଦି, ତୁ କିଛି କହୁନୁ କ'ଣ ପାଇଁ?
ମୋନା, ତୁ ସବୁ ଜାଣିକି ବି ଏମିତି ନର୍ମାଲି ବିହେଭ୍ କେମିତି କରୁଛୁ?
ମାନେ?
ରାଜକୁ ପାଇବା ପାଇଁ ତୋର ଏତେ ଦିନର ସ୍ୱପ୍ନକୁ ତୁ ଗୋଟେ ମୁହୂର୍ତ୍ତରେ ଭୁଲିଗଲୁ କେମିତି?
ଓହୋ, ଏଇ କଥା। ଏଥିରେ ଏମିତି ଆଶ୍ଚର୍ଯ୍ୟ ହେବାର କ'ଣ ଅଛି ଯେ?
ଆଶ୍ଚର୍ଯ୍ୟ ଲାଗୁଛି ବୋଲି ତ ପଚାରୁଛି। ରାଜକୁ ପାଇବା ପାଇଁ ତୋ ମଝିରେ ଯିଏ ବି ଆସିଛି ତୁ ତାକୁ ହଟେଇ ଦେଇଛୁ, ଏମିତିକି ମୁଁ ତୋ ନିଜ ଭଉଣୀ, ତୁ ମୋତେ ବି ଛାଡ଼ିନୁ। ତାହେଲେ ରାଜ ଆଉ ଅନୁଙ୍କ ବାହାଘର କଥା ଶୁଣି ତୁ ଏତେ ଖୁସି କେମିତି?
Good question. ଦେଖ ଦିଦି, ସବୁ ଅପେକ୍ଷାର ଗୋଟେ ସୀମା ଥାଏ। ମୁଁ ଏତେ ଦିନ ଧରି ରାଜକୁ ଅପେକ୍ଷା କଲି, ହେଲେ ମୋତେ କ'ଣ ମିଳିଲା? ଅଯଥାରେ ମୋର ଏତେ ଗୁଡ଼ିଏ ଟାଇମ୍ ୱେଷ୍ଟ ହେଇଗଲା। ଏମିତିରେ ବି ରାଜଙ୍କ ମନରେ ମୋତେ ନେଇ କୌଣସି ବି ଫିଲିଙ୍ଗସ୍ ନଥିଲା। ମୁଁ ବହୁତ ଚେଷ୍ଟା କଲି ଆଉ ଶେଷରେ ଏଇଟା ଫିଲ୍ କଲି ଯେ ମୁଁ ଯେତେ ଚେଷ୍ଟା କଲେ ବି ରାଜଙ୍କ ମନରେ ମୋ ପାଇଁ ଭଲ ପାଇବା ସୃଷ୍ଟି କରିପାରିବିନି। ସେଥିପାଇଁ ଭାବିଲି ସବୁଠାରୁ ଭଲ ହେବ ସେ ତାଙ୍କ ହିସାବରେ ଖୁସିରେ ରୁହନ୍ତୁ ଆଉ ମୁଁ ମୋ ହିସାବରେ।
ତୋ ହିସାବରେ ତୁ କ'ଣ ରାଜକୁ ଛାଡ଼ି ଖୁସିରେ ରହିପାରିବୁ?
ହେଲେ ରହିବାକୁ ତ ପଡ଼ିବ ନା ଦିଦି।
ହେଲେ ମୁଁ ତୋତେ ବିଲକୁଲ ବି ବିଶ୍ୱାସ କରିପାରୁନି ମୋନା। ସତ କହ, ତୁ ପୁଣି କାହାର କିଛି କ୍ଷତି କରିବା ପାଇଁ ପ୍ଲାନ୍ କରୁନୁ ତ?
ହଁ, ପ୍ଲାନ୍ କରିଛି। ମୁଁ ଏଇଆ ପ୍ଲାନ୍ କରିଛି ଯେ ମୁଁ ମୋର ସବୁ ଭୁଲ ପାଇଁ ଅନୁକୁ କ୍ଷମା ମାଗିଦେବି ଆଉ ରାଜ ଅନୁଙ୍କ ବାହାଘର ସରିଲା ପରେ ମୁଁ ଫରେନ୍ ଚାଲିଯିବି।
ମୋନା କ'ଣ ସତ କହୁଛି?
ଦିଦି, କ'ଣ ଭାବୁଛୁ? ତୁ ମୋ ବିଷୟରେ ବେଶୀ ଭାବନି, ମୋତେ ବିଶ୍ୱାସ କର, ମୁଁ ଆଉ ସେମିତି କିଛି ବି କରିବିନି।
ତୁ ଫରେନ୍ ଚାଲିଯିବୁ ଆଉ ବିକ୍ରାନ୍ତ?
ତା ଚିନ୍ତା ତୁ କାହିଁକି କରୁଛୁ ଦିଦି? ତା ବ୍ୟବସ୍ଥା ମୁଁ କରିକି ଯିବି ନା।
ଥରେ ଭାବିକି ଦେଖ, ଏଥିରେ ଆମ ଦୁଇ ଜଣଙ୍କର ଫାଇଦା ଅଛି।
ମୋ ଦ୍ୱାରା ଏମିତି କ'ଣ କରିବାକୁ ଚାହୁଁଛ ଯେ ଯେଉଁଥିରେ ଆମ ଦୁଇ ଜଣଙ୍କର ଫାଇଦା ଅଛି?
ତମେ ଯେଉଁ ବାଟରେ ଯାଉଛ ସେ ବାଟରେ କିଛି ନିଶ୍ଚିତତା ନାହିଁ। ପ୍ରତିଶୋଧ ନିଅ, ମୁଁ ପ୍ରତିଶୋଧ ନେବାକୁ ମନା କରୁନି, କିନ୍ତୁ ଏମିତି ଭାବରେ ନିଅ ଯେଉଁଥିରେ କି ତମକୁ ଟିକେ ଶାନ୍ତି ମିଳିବ ଆଉ କିଛି ଧନ ଲାଭ ବି ହେବ।
ମାନେ?
ମାନେ ରାଜ ମହାପାତ୍ରର ଅଚଳାଚଳ ସମ୍ପତ୍ତି ଅଛି। ମୋ ହିସାବରେ ତମେ ପ୍ରଥମେ ରାଜ ମହାପାତ୍ରକୁ ବ୍ଲାକମେଲ୍ କରିବା ଆରମ୍ଭ କରିଦିଅ ଆଉ ଏତେ ପଇସା ଡିମାଣ୍ଡ କର ଯେ ଜୀବନ ସାରା ବସିକି ଖାଇଲେ ବି ଯେମିତି ସରିବନି।
ମୁଁ ତାକୁ କ'ଣ କହି ବ୍ଲାକମେଲ୍ କରିବି? ତା ଛଡ଼ା ସେ ମୋତେ କାହିଁ ଟଙ୍କା ଦେବ?
ଦବ, ହେଲେ ତାକୁ କେମିତି କ'ଣ କହିଲେ ସେ ଦେବ ସେ କଥା ମୁଁ କହିବି। ହେଲେ
ହେଲେ ପୁଣି କ'ଣ?
ବିନା ସ୍ୱାର୍ଥରେ ମୁଁ କେବେ କିଛି କରେନି। ବାଟ ବତେଇ ଦେବି, ମାନେ ମୋର ବି ତ ଫାଇଦା ଦରକାର ନା।
କ'ଣ କହୁଛ ତମେ?
ବେଶୀ ନୁହଁ, କେବଳ 30%, ଟୋଟାଲ ଆମାଉଣ୍ଟର 30%।
ଡନ୍।
କାଲି ରାଜ ମହାପାତ୍ରର ସଙ୍ଗୀତ ଫଙ୍କସନ୍, ଆଉ ସେ ସମୟରେ ତୁମେ ରାଜ ମହାପାତ୍ରକୁ ଫୋନ୍ କରିବ ଆଉ କ'ଣ କହିବ ସେ କଥା ମୁଁ କହିବି।
ଠିକ୍ ଅଛି, ହେଲେ ଗୋଟେ କଥା ମନେ ରଖିଥ, ମୋତେ ଫସିବାକୁ ଚେଷ୍ଟା କରିବନି, କାହିଁକି ନା ମୃତ୍ୟୁ ମୁଖରୁ ମୁଁ ଥରେ ବଞ୍ଚିକି ଆସିଛି, ଆଉ ସହଜରେ ମରିବାକୁ ଚାହେଁନି।
ଆରେ ନା ନା, ତମକୁ ଫସେଇ ମୋର ଲାଭ କ'ଣ? ତା ଛଡ଼ା ମୁଁ କହିଲି ନା, ଯେଉଁଥିରେ ଲାଭ ନାହିଁ ସେ କାମ ମୁଁ କରେନି।
ଜାଣିଛ ମା, ଆଜି ନା ମୋ ଜୀବନରେ ଗୋଟେ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ଦିନ। ମୋ ବାହାଘର ପକ୍କା ହେଇଯାଇଛି। ଏଇ ଦେଖ ମା, ଗାୟତ୍ରୀ ମା ନା କେତେ ଆଗ୍ରହର ସହିତ ମୋତେ ଏ ଚୁଡ଼ି ଦେଇଛନ୍ତି। ସବୁ କିଛି ଭଲ ହଉଛି, ହେଲେ ଏତେ ବଡ଼ ଖୁସିର ମୁହୂର୍ତ୍ତରେ ଏଠି ମୋ ନିଜ ଲୋକ ବୋଲି କେହି ବି ନାହାନ୍ତି ମା। ବାପା ଥାଇକି ବି ନଥିଲା ଭଳିଆ। ମୁଁ ଜାଣିଛି ମା, ତମେ ମୋଠୁ ଯେତେ ଦୂରରେ ଥିଲେ ବି ନା ମୋ ଉପରେ ତମ ଆଶୀର୍ବାଦ ସବୁବେଳେ ଥିବ। ଆଉ ଏ କଥା ବି ଜାଣିଛି, ଆଜି ମୋ ପାଇଁ ତମେ ବହୁତ ଖୁସିରେ ଥିବ। ମୋନା ମ୍ୟାଡ଼ାମ, ମୋ ପାଖରେ ଆପଣଙ୍କର କିଛି କାମ ଥିଲା କି?
ମୋତେ କ୍ଷମା କରିଦିଅ ଅନୁ। ହଁ ଅନୁ, ମୁଁ ତମ ସହ ବହୁତ ଖରାପ କରିଛି। ମୁଁ ଏତେ ଖରାପ କରିଛି ଯେ ମୁଁ କ୍ଷମା ପାଇବାର ବି ଯୋଗ୍ୟ ନୁହଁ। ହେଲେ ମୋ ଉପରେ ଥରେ ବିଶ୍ୱାସ କରିକି ଦେଖ ଅନୁ, ମୁଁ ମୋର ସବୁ ଭୁଲ ପାଇଁ ବହୁତ ଅନୁତପ୍ତ। ମୁଁ ଆଉ ଆଗ ଭଳିଆ ହେଇକି ନାହିଁ ଅନୁ, ମୁଁ ବଦଳି ଯାଇଛି।
ଆପଣ ଏସବୁ କ'ଣ କହୁଛନ୍ତି?
ମୁଁ ଜାଣେ ଅନୁ, ମୋ ଭିତରେ ଏ ପରିବର୍ତ୍ତନ ଦେଖିକି ତମକୁ ବହୁତ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ମୁଁ ଠିକ୍ କହୁଛି। ବେଳେବେଳେ ମଣିଷର କ୍ରୋଧ ତାଠୁ ବଡ଼ ବଡ଼ ଭୁଲ କରେଇଥାଏ, ଯାହା ମୋ ସହ ହେଇଛି। ମୁଁ ରାଜକୁ ବହୁତ ଭଲ ପାଏ, ଆଉ ଏତେ ଭଲ ପାଏ ଯେ ତାଙ୍କ ସହ ଆଉ କାହାକୁ ଦେଖିଲେ ମୁଁ ସହିପାରେ ନା। ହୁଏତ ସେଇଥିପାଇଁ ମୁଁ ତମ ସହ କେବଳ ଖରାପ କରି ଆସିଛି। ହେଲେ ତମେ ଗୋଟେ ବହୁତ ଭଲ ସ୍ୱଭାବର ଝିଅ ଅନୁ। ହୁଏତ ସେଇଥିପାଇଁ ଆଜି ଯାଏଁ ମୁଁ କରିଥିବା ସବୁ ଭୁଲକୁ ତମେ ସହି ଆସିଛ। ଆଜି ମୁଁ ମୋ ଭୁଲ ବୁଝି ସାରିଛି। ମୁଁ ରାଜକୁ ବହୁତ ପସନ୍ଦ କରେ, ତାଙ୍କୁ ବହୁତ ଭଲ ପାଏ, ନିଜ ଜୀବନଠୁ ବି ଅଧିକା। ହେଲେ ରାଜ ମୋତେ ପସନ୍ଦ କରନ୍ତିନି। ରାଜ ଆଉ ତମେ ପରସ୍ପରଙ୍କ ପାଇଁ ଗଢ଼ା ହେଇଛ, ଆଉ ତମ ଦି ଜଣଙ୍କ ଭଲ ପାଇବା ଦେଖି ମୁଁ ସବୁଦିନ ପାଇଁ ତମ ଦି ଜଣଙ୍କ ଠାରୁ ଦୂରେଇ ଯିବାକୁ ଚାହୁଁଛି, ଆଉ କେବଳ ସେଇଥିପାଇଁ ମୁଁ ଡିସିଜନ ନେଇଛି ଯେ ମୁଁ ସବୁଦିନ ପାଇଁ ତମ ଦି ଜଣଙ୍କ ଠାରୁ ବହୁତ ଦୂରକୁ ଚାଲିଯିବି।
ନାଇଁ ମୋନା, ସେସବୁର ଆବଶ୍ୟକତା ନାହିଁ। ଜଣେ ଯେତେବେଳେ ନିଜ ଭୁଲ ବୁଝିପାରିକି କ୍ଷମା ମାଗେ, ତାକୁ କ୍ଷମା କରିଦେବା ସାମ୍ନା ଲୋକର କର୍ତ୍ତବ୍ୟ। ମୋନା, ମୁଁ ତମକୁ କ୍ଷମା କରିଦେଇଛି, ଆଉ ମୋତେ ଲାଗୁଛି ଅନୁ ବି ତମକୁ କ୍ଷମା କରିଦେଇଥିବେ। ସବୁକିଛି ଠିକ୍ ହେଇଗଲାଣି ଯେତେବେଳେ, ତମର ଆଉ କୁଆଡ଼େ ବି ଯିବା ଦରକାର ନାହିଁ। ଆଉ ଏମିତିରେ ଦେଖିବାକୁ ଗଲେ ତମେ ହେଉଛ ଆମ ବିଜନେସ୍ର ଜଣେ ଇମ୍ପୋର୍ଟାଣ୍ଟ ପାର୍ଟ, ତ ତମର କୁଆଡ଼େ ବି ଯିବା ଦରକାର ନାହିଁ।
ମୁଁ ଜାଣିନି ମୁଁ ଏସବୁ ସହିପାରିବି କି ନାହିଁ, ହେଲେ ମୁଁ ଚେଷ୍ଟା କରିବି ରାଜ। Wish you good luck.
Mona madam ସତରେ କ'ଣ କ୍ଷମା ଚାହୁଁଥିଲେ? ଏତେ କିଛି ଶୁଣିବା ପରେ ବି ମୁଁ ଏସବୁକୁ ସତ ବୋଲି କ'ଣ ପାଇଁ ମାନିପାରୁନି? କାହିଁକି ମୋତେ ବାରମ୍ବାର ମୋନା ମ୍ୟାଡ଼ାମଙ୍କର ଏପରି ବ୍ୟବହାର ନେଇ ସନ୍ଦେହ ହେଉଛି?
ଦିଅ, ମୁଁ ପିନ୍ଧେଇ ଦେଉଛି। ଡାର୍ଲିଂ, ବହୁତ ଦିନ ପରେ ତମେ ଆଉ ମୁଁ ମିଶି ପରଫର୍ମ କରିବା। ତମର ମନେ ଅଛି ନା, ରାଜର ବାର୍ଥଡେ ପାର୍ଟିରେ ତମ ଦେହ ବହୁତ ଅସୁସ୍ଥ ଥିଲା ଆଉ ମୁଁ ତମକୁ।
ସବୁ ମନେ ଅଛି ୟଶ। ତମର ସେ ଭଲ ପାଇବା ମୁଁ ସେତେବେଳେ ହିଁ ବୁଝିପାରିଥିଲି। ବୋଧହୁଏ ସେ ଭଲ ପାଇବା ପାଇଁ ଆଜି ମୋର ଏ ପରିବର୍ତ୍ତନ।
ତମେ ଏକଦମ ଠିକ୍ କଥା କହିଛ। ନାଇଁ ତ ଅନୁ କ'ଣ ତ ଭଲ ପାଇବାରେ ରାଜକୁ ବଦଳାଇ ପାରିଥାନ୍ତା? ଗୋଟେ ବର୍ଷ ତଳର ରାଜ ଓ ଏବେ ରାଜ ଭିତରେ ବହୁତ ଫରକ ଅଛି।
ହଁ ୟଶ, ସତରେ ରାଜ ଆଉ ଅନୁ ଦି ଜଣ ଦି ଜଣଙ୍କ ପାଇଁ ଗଢ଼ା ହେଇଛନ୍ତି। ମୁଁ ତ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେମିତି ସେଇ ଦି ଜଣଙ୍କ ସମ୍ପର୍କରେ କାହାର ବି ନଜର ନ ଲାଗୁ, ଆଉ ସେଇ ତିନି ଜଣ ରାଜ, ଅନୁ, ଆର୍ଯ୍ୟନ ଏକାଠି ମିଶି ସାରା ଜୀବନ ଭଲରେ କଟେଇ ଦିଅନ୍ତୁ।
ଆରେ ଦେଖ, ଆମେ ଏଠି ଛିଡ଼ା ହେଇ କଥା ହେଉଛେ, ଆ ଭିତରେ କେତେ ସମୟ ବିତିଗଲାଣି। ଦେଖ, ଫଙ୍କସନ୍ ଷ୍ଟାର୍ଟ ହେବା ସମୟ ହେଇଗଲାଣି। ତମେ ଆସ, ମୁଁ ତଳେ ଦେଖେ ସବୁ କିଛି ଠିକ୍ଠାକ୍ ଅଛି ନା ନାହିଁ। ଆସୁଛି।
ୟଶ, ତମେ ବୋଧେ କିଛି ଭୁଲି ଯାଉଛ।
ଡାର୍ଲିଂ, ସତରେ ତୁମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ଯଦି ତୁ ଖାଲି ମୋତେ ଟିକେ ସାଥ ଦେବୁ, ତାହେଲେ ମୁଁ ସେ ଦି ଜଣଙ୍କୁ ଖାଲି ଘରୁ ବାହାର କରିବିନି, ସେ ଦି ଜଣଙ୍କର ସମାଧି ଦେବାକୁ ବି ପଛେଇବନି।
ମୋତେ ଏମିତି ଅସ୍ଥିର କାହିଁକି ଲାଗୁଛି, ଯେମିତି ଆଜି କିଛି ଅଘଟଣ ଘଟିବ? ନା ନା, ଏଇଟା ମୋ ମନର ଭ୍ରମ।
ଦିବ୍ୟା, ଏତେ ସବୁ ଗହଣା ମୋତେ କ'ଣ ପାଇଁ ପିନ୍ଧଉଛୁ କହିଲୁ? ମୋର ଆଜି ବାହାଘର ନୁହଁ, ଆଜି ମୋର ହେଉଛି ସଙ୍ଗୀତ।
ଆରେ ମୁଁ ଏସବୁ ଗହଣା ତତେ କାହିଁକି ପିନ୍ଧେଇବି? ବରଂ ଏସବୁ ଗହଣା ତୋ ଶାଶୁମା ମାନେ ଗାୟତ୍ରୀ ମ୍ୟାଡ଼ାମ ମୋ ଦ୍ୱାରା ପିନ୍ଧଉଛନ୍ତି।
ମାନେ?
ଗାୟତ୍ରୀ ମା ଦେଇଛନ୍ତି ଏ ସବୁତକ ଗହଣା ତତେ ପିନ୍ଧେଇବା ପାଇଁ, ଆଉ ମୋର ମଜବୁରି ହେଲା ଏ ସବୁତକ ଗହଣା ତତେ ପିନ୍ଧେଇକି ସଜେଇବା। ଆଉ ଯଦି ମୁଁ ନ କଲି ନା, ତାହେଲେ ଗାୟତ୍ରୀ ମାଙ୍କ ପାଖରୁ ମୋତେ ବହୁତ ଗାଳି ଶୁଣିବାକୁ ପଡ଼ିବ।
ହେଲେ ଏତେ ସବୁ ଗହଣା ପିନ୍ଧିବାର ମୋର ଜମା ବି ଅଭ୍ୟାସ ନାହିଁ।
ଯଦି ନାହିଁ ତାହେଲେ ଏବେଠାରୁ ଅଭ୍ୟାସ ପକେଇବା ଆରମ୍ଭ କରିଦେ। ଆରେ ତୁ ମହାପାତ୍ର ଘରର ବୋହୂ ହେବାକୁ ଯାଉଛୁ, ଆଗକୁ କେତେ କ'ଣ ଅଭ୍ୟାସ କରିବାକୁ ପଡ଼ିବ।
ହେଲେ ଦିବ୍ୟା, ଏତେ ବର୍ଷର ଅଭ୍ୟାସକୁ ମୁଁ କ'ଣ ବଦଳାଇ ପାରିବି? ଆଉ ଯାହା ହେଲେ ବି ମୁଁ ତ ସେଇ ଅନୁ ହେଇକି ହିଁ ରହିବି ନା।
ତୁ ସିନା ଅନୁ ହେଇକି ରହିବୁ, ହେଲେ ସେ ଘରର କିଛି ନିୟମ କାନୁନ ଅଛି ନା ନାହିଁ? ତା ଛଡ଼ା ସେ ଘରର ନିୟମ କାନୁନ ମାନିକି ତୋତେ ଚଳିବାକୁ ପଡ଼ିବ ନା କ'ଣ ଅନୁ?
ଜାଣିନି ଦିବ୍ୟା, ମୁଁ ଏସବୁ ପାରିବି କି ନାହିଁ।
ତମେ କରିପାରିବ ଅନୁ।